ମୁଁ ଯେତେବେଳେ ମାଗିବି ମୋ ନାଁରେ ବିଲ୍ ହେଇଯିବ।
ଏଠି ପାର।
ଟିଫିନଟା ନେଇ ତମେ ତ ପଳେଇ ହେଇଯିବ।
ହଁ।
ତମେ ତ ବହୁତ।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳ ନୁହଁ, ଦିନ 11:15। ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ବଟ୍ ମୁଁ ଇଣ୍ଟ୍ରୋ ବ୍ଲଗ୍ କରିନଥିଲି। ତ ଇଣ୍ଟ୍ରୋ ବ୍ଲଗ୍ ନ କଲେ ଟିକେ ବ୍ଲଗ୍ର ମଜା ଲାଗେ ନା। ଆଉ ସକାଳେ ବହୁତ ବିଜି ସିଡ୍ୟୁଲ୍ ଥିଲା, ଏତେ ବିଜି ସିଡ୍ୟୁଲ୍ କୁହନ୍ତୁନି। ଯେହେତୁ ଏଇଟା ମାଘ ମାସ ବୁଧବାର ଅଛି, କାଲି ଗୁରୁବାର ଅଛି। ସକାଳୁ ରୋଷେଇବାସ ହେଲା, ମାନେ ପାଣି କଖାରୁ ରାଇ କଲି, ଛତୁ ଭାଜିଲି, ସେ ଖାଇକି ଟିଫିନ୍ ନେଇକି ଗଲେ, ରୁଟି ହେଲା। ଆଉ ଗେଲୁ ସ୍କୁଲ ଗଲା। ଗେଲୁ ତ ଯିବାର ସ୍କୁଲ କୌଣସି ପ୍ରୋଗ୍ରାମ୍ ନଥିଲା, ଯେହେତୁ ତା ଦେହ ଭଲ ନାହିଁ, ତାର ଖଣ୍ଡିଆ ହେଇଥିଲା, କାଶ ଫାସ ହେଉଥିଲା। ଆଉ ହଠାତ୍ ଉଠିକି ବାହାରିଲା। ବାହାରିଲାଠୁ ମୁଁ କହିଲି, ହଉ ଠିକ୍ ଅଛି, ଯାଉ ବୋଲି। ଗୁଡୁଲୁ ରାଗିକି ଗେରେ ଗେରେ ହେଇକି ଗଲା। ଆପଣ ବ୍ଲଗ୍ ଦେଖିଲେ ଜାଣିପାରିବେ ଯେ କେମିତି ଗେରେ ଗେରେ ହେଇକି ରାଗିକି ଯାଇଛି, କାହିଁକିନା ଡେରି ଯାଉଥିଲା। ତା କହିବା କଥା ଡେରି ତ ହେଇଗଲାଣି। ତାପରେ ଗେଲୁ ଆଜି ଟିକେ ଡେରିରେ ଉଠିଲା, 7:30ରେ, ସେଇ ହିସାବରେ ଡେରି ହେଇଗଲା। ଆଉ ତାପରେ ସବୁ ରୁମ୍ ପୋଛିଲି, ବୋଉଙ୍କ ରୁମ୍, ରୋଷେଇ ଘର ଆଉ ବାଟ ଘର ସବୁ ପୋଛିଲି। ବାକି ଯାହା ଥିଲା ସବୁ ନାନୀ ପୋଛିଦେଲେ। ତ ଏସବୁ କାମ ସାରି ଗାଧେଇକି ଆସିଲେ ବର୍ତ୍ତମାନ 11:15 ହେଇଗଲାଣି। ଏପର୍ଯ୍ୟନ୍ତ ମୁଁ ଚଉରାରେ ପାଣି ଦେଇନି। ଚଉରାରେ ପାଣି ଦେବି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ତାପରେ ମନ୍ଦିର ଯିବି। ଆସିଲେ ଯାଇକି ମୁଁ ସକାଳୁ ପାଣି ପିଇଦିଏ, ମାନେ ରହିପାରେ ନା, ପାଣି ପିଇଦିଏ। ବଟ୍ କିଛି ଏପର୍ଯ୍ୟନ୍ତ ଖାଇନି। ଯେଉଁଦିନ ଟିକେ ଭୋକ ଲାଗେ ଖାଇଦିଏ। ଆଜି କାହିଁ ଭୋକ ଲାଗିନଥିଲା, କାହିଁକିନା 10ଟା ରାତିରେ ମୁଁ କାଲି ମୁଗ ଡାଲିର ପିଠା ଖାଇ ଦେଇଥିଲି, ସେଥିଲାଗି ଭୋକ ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଚଙ୍ଗୁ ମଙ୍ଗୁ ଆମର ଏଠି ସ୍କୁଲ ବାହାରିଲେଣି। ଆଜି ଗୁଡୁଲ ସ୍ପିଚ୍ ସିଲେକ୍ସନ ଅଛି, ଯିବାକୁ ପଡ଼ିବ। ଜୋତା ବା ଦିଟା ଆଗ ସେଇଠି ଥୋଇଛି।
ଆରେ ମୁଁ କାହାକୁ ମୁଣ୍ଡିଆ।
ଆଉ ଯା ଜଲ୍ଦି ମୁଣ୍ଡିଆ ମାରିକିଆ।
ମାମା।
ମାମା ବାଡ଼ିଆରେ।
ମୁଁ ତୋର 7 ବଡ।
ସାନ ବୋଉ ଆଜି ତ।
ହାନ।
ମଝିଆ ମଝି ବସିଛି। ଗୋଟେ ବଡ ଓଜନ କରିଦେବି, ବଡ ବଡ ହାତ।
ମୁଣ୍ଡିଆଟା ଆଗ। ଓଲଟା ପିନ୍ଧିଲୁ କି ବାପା ଜୋତା? ଓହୋ, ଯାଇଥିଲା ଘରେ ଗଳିଗଲା। ଆ କିଛି ହେଇନି, ଡେଇଁ ପଇଲୁ ଆ। ଟାଙ୍କି ଜେଜୁ ନାହାନ୍ତି? ଓ, ଟାଙ୍କି ଜେଜୁ ଅଛନ୍ତି। ଓହୋ, ମୁଣ୍ଡ ବାଜିଥାନ୍ତା ଏଇନେ ଝରକାରେ, ଏତେ ବଳ ଆସେ। ମୋର ଆଶୀର୍ବାଦ ଅଛି। ଭାଇ କି ମାରେ, ଭାଇ ବା ବଡ, ଭାଇ ଦିଦା ତୋଠୁ ବଡ, ତୁ ତାଙ୍କୁ ମାରିବୁ ମୁଣ୍ଡିଆ ଯାହା ବି ହେଲେ।
ମୁଁ 7 ବର୍ଷ ତୋଠୁ ବଡ।
8 ବର୍ଷ। ଦେଖିବା, ମାପିଦେଲା ମୁଣ୍ଡରୁ ଟିକେ। ଆମର ଏଠି ନାନୀ ତାଙ୍କ ପାଇଁ ଇୟରିଙ୍ଗସ୍ ଦେଖୁଛନ୍ତି। ଚଏସ୍ କର। ଏଇଟା ପୁରା ଛୋଟ ହେଇଯିବ।
ମମି କଣ?
ତ ଆମର ଫାଇନାଲି ନାନୀଙ୍କ କାନର କିଣା ସରିଛି। ଦେଖି, ନାଇଁ ଗଳିବନି, ଠିଆ ହୁଅ। ଦେଖି ଇଆଡ଼ୁ କଣ ନା ଦେଖ, ମିରରରେ କାନ ପୁରା ପୁରିକି ରହୁଛି।
ଛୋଟ କାନଟା ନା।
ପୁରା ପୁରିକି। ମୋର କଣ ବଡ଼ ମୁହଁଟା ନା, ତମର ଛୋଟ ମୁହଁଟା। ଏ ବା ଝିଙ୍କା ଗୋଟେ ଲଗେଇଦେବି, ପଛରେ କେତେବେଳେ ନେଇଯିବ।
କିଣା ଝିଙ୍କାଟା ଲଗେଇଦବା, ମାନେ ଚଉଡ଼ାର କିଣା ଝିଙ୍କା ଲଗେଇ।
ପଛରେ ଅଲଗା ବି ଝିଙ୍କା କିଣି ପାରିବ କିଛି ସେଥିରେ।
ଏ ତିନିଟା ସାଙ୍ଗରେ ଏଇଟା ଏମିତି ହେଲେ ଭଲ ଲାଗେ।
ଭଲ ଦେଖାଗଲା, ପୁରିଲା ଭଳିଆ ମୁହଁଟା ଦେଖାଗଲା।
ସେ କାନଟା ଟିକେ।
ଚାଲ, ମୁଁ ଯୋଉ କାନର ନେଇଥିଲି ପୁଣି ଆସିକି ତାକୁ ଇଏ କଲି, ଏକ୍ସଚେଞ୍ଜ କରିକି ଏଇଟା ନେଲି, କାହିଁକିନା ସମସ୍ତେ କହିଲେ ସେଇଟା କାନକୁ ଛୋଟ ଦେଖାହେଉଛି, ଛୋଟ ଦେଖାହେଉଛି।
ନାନୀଙ୍କ କାନର ଅପେକ୍ଷା ଏଇଟା ଟିକେ ବଡ଼ ରହୁଛି ନା?
କୋଉଟା?
ନାନୀଙ୍କ କାନର।
ହଁ, ସାର୍, କ'ଣ ଆପଣଙ୍କ ଜୁଏଲାରୀ ବିଷୟରେ କ'ଣ କହିବେ?
ଆମ ଜୁଏଲାରୀ ଆମେ କଣ କହିବୁ?
ତମେ ଟିକେ ଭଲ କହିବ ନା, ଆମେ ଯାହା ଦବୁ ଫିଡ଼ବ୍ୟାକ୍ ନା, ତମେ ତ ଅବଭିୟସଲି ଫିଡ଼ବ୍ୟାକ୍ ଭଲ ଦବ।
ଆମକୁ କହିବାକୁ ମନେ ବା କୋଉଠି।
ଏଠି ବିଲିଂ ସେକ୍ସନ ଅଛି, ଏଇଟା କ୍ୟାଶ ସେକ୍ସନ ଅଛି।
ନା, ଖିମଜିର କଲେକ୍ସନ ବହୁତ ଭଲ। ଖିମଜିର କଲେକ୍ସନ ବହୁତ। ହେଁ? ତ ଆଜି ଆମର ଗୋଟେ ଆସିଛି, କ'ଣ ସେଇଟା? New bat. ଗୁଡଲୁ ମନ ପୁରା ଖୁସି। ବ୍ୟାଟ୍ ଆଣ, ବ୍ୟାଟ୍ ଆଣ, ଗୋଟେ କ୍ରିକେଟର ହବ ଆଉ ନା।
କହିଲି ଟନ୍ ଆଣିବାକୁ।
ଏଇଟା ଆଦିଦାସର ଅଛି। ଏଇଟା କେତେ ପଡ଼ିଲା ବ୍ୟାଟ୍ଟା?
950।
ଆଉ ଗୋଟେ ଆମର ଗୋଡ଼ ଖଣ୍ଡିଆ କରି କାଲିଠୁ ଯାଇଛି।
କଣ?
ଖାଇବ କାଟିବେ।
ଖୋଲିଲି।
ଖୋଲୁନୁ, ଆସିଛି ଖୋଲିବା ପାଇଁ ନା କଣ? ଏଇଟାକୁ ଜରି ବାନ୍ଧିକି ଧୂପ ଧୂପ ଦବୁ।
ମୋବାଇଲ ଛକା ଲାଗୁ, ଛକା ଲାଗୁ, ହଜିବ। ହଜିବ, ଆଉ ସବୁ ଆଣିବା, ହଜିବ ସବୁ।
ଏଇଟା ଗୋଟେ ରଖିଦେ।
ଏଇଟା କିଏ ରଖିବ?
ଜରି ଗୁଡ଼ା ଫୋପାଡ଼ି ଦେ।
କଣ ଭଲ ନୁହେଁ?
ଏଇଟା ଖୋଲିଲନି ତାର।
ସେ ବା ମନା କରୁଛି।
ତ ଏଠି ଔଷଧ ଏଇଟା ମାରିଦେଲ ଭେନୁସିଆଟା, 2 ଥର ଲଗେଇଦେଲେ ଶୁଖିଯିବ ଖଣ୍ଡିଆ ତାର। ସେ ତା ଡାଡିକି ଦେଖେଇବ, ମତେ ଜମା ଦେଖେଇବ, କାହିଁକିନା ସେ ହଉଛି ଡାଡିର ହିରୋ ସନ୍। ତ ଡାଡିର ହିରୋ ସନ୍ ଟି।
ଏଇଟା ଫିଟେଇବି?
ସେଟା ନା ନା ନା, ସେଟା କାହିଁ ଫିଟେଇବ?
ଦଉନୁ ଫୋନ ଦେ।
ଫୋନ ଦେଖିବୁ?
ଦେ ଦେ।
ତ ଦେଖ, ଡାଡି ଦେଖିଲୁ, ଏଟା କାନ୍ଦିଲାନି। ଏ ତୁମ ପରି ବାପା କିଏ ହବ, କାନ୍ଧରେ ବସି ବୁଲେଇବ, ପାଦ ଧୂଳି ତମ କଣ ଚନ୍ଦନ ଟିପା, ମୋ ବାପା, ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ଆଉ ଫୋନ ଦେବି, ଏଇଟା ଆଗ ଖୋଲ। ତୁ ଆଗ ସେଇଟା ଖୋଲିକି ଅଠା ଲଗେଇ ଦେ। ସବୁବେଳେ କାନ୍ଦିଲା, ନାକ କାନ୍ଦୁରା।
ଏବେ ଦେ ମୋନ ଖାଉନାହିଁ।
ଖାଇଲା ବା କଦଳୀ। ଭାଇ ଖାଉନି, କେତେ ଚିନ୍ତା ଭାଇର। ଆଉ ଇଏ ଭାଇ 5-10 ମିନିଟ୍ ଭାଇର ଡେରି ହେଇଗଲେ ତା ମୁହଁ ହନୁମାନ ଭଳିଆ ହେଇଯିବ।
ଏମିତି ହାତଟା ଏମିତି କରୁଛି।
କାଇଁ ହାତଟା ଏମିତି କରୁଛୁ?
ମୋ ଇଚ୍ଛା ହେଲା ମୁଁ କଲି, ତୋର କଣ ହେଲା?
ଓହୋ, ବଡ଼ ଭାଇ, ବଡ଼ ଭାଇ ସାନ ଭାଇ କି ଏଇ ଯୋଉ ଶିକ୍ଷା ଦଉଛି, ଛି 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 ଛି। ବଡ଼ ଭାଇ ସାନ ଭାଇ କୋଉ ଶିକ୍ଷା ଦଉଛି ଦେଖ।
ଦେଖୁଛି।
ନେ, ତୁ ଗୋଟେ ଖାଇଦେ।
ନାଇଁ ବୋଉ, ସିଏ ନ ଖାଉ କଦଳୀ, ଜାଣିଲ? ତାକୁ ଦେଇଛି, ଟିଫିନ ଦେଇଛି ନା, ବେଶୀ ଥଣ୍ଡା। ଦିଟା ଦେଇଛି ତାକୁ ବା। ତାକୁ ଗୋଟେ ଦେଲି ପରା, ସେ ଖାଇଲା।
ଚାଲ।
ମୋର ବା ଥୁଆ ହେଇଛି କଦଳୀ, ଯୋଉ ନାନୀ ଦେଇଥିଲେ ତାକୁ କଦଳୀ ଦିଟା ମ୍ୟାଡ ଆଙ୍ଗେଲ ଦେଇଛି। ସିଏ ନେଇଛି ଯୋଉ କଣ ଭେଜିଟେବୁଲ ଚପ୍, ପନିର। ଏ ଚାଲ ଚାଲ ବୋଉ, ତା ବ୍ୟାଗଟା ଆଣିଲ, ପନିର ଷ୍ଟିକ୍। ଆର ବାବା ଆଇଲାଣି। ଓହୋ, ଶ୍ୱଶୁର ଘରକୁ ଯିବ ତ। ଆଜି ସ୍କୁଲ ଯିବାର ନଥିଲା, ହଠାତ୍ ଉଠିଲା ଗଲା।
ସିଆଡ଼େ କୁଆଡ଼େ ଯାଉଛ?
କିଛି ଅକଣିଆ ହେଉଛି ଆଉ। ମୁଁ ଯାଇ ଥଣ୍ଡାରେ ଥରେ ଥରେ ଛୁଆଙ୍କୁ ଛାଡ଼ିକି ଆଇଲିଣି। ଇଏ କ'ଣ, ଏଇ ଦୁଇଟା ପରିବା କାଟିଦେବେ, ଦୁଇଟା ରୋଷେଇ କରିଦେବେ, କାମ ଶେଷ।
ବୋପା ପୁଅଙ୍କର ଗୋଟାଏ ରୋଗ, ଫ୍ଲାସ୍ ଲାଇଟ୍ ବଡ଼ ପୁଅର କ୍ୟାମେରା ଅନ୍ କଲା ବେଳେ ଜଳେନି କି ବଡ଼ ପୁଅ ସାଙ୍ଗେ ବାପା କଣ କରିବ ସବୁ। କାଲି ଗୁରୁବାର, ମାଘ ମାସ ଗୁରୁବାର, ରୁମ୍ ପୋଛିଲି, ବୋଉଙ୍କ ରୁମ୍ ପୋଛିଲି, ବାଟ ଘର ପୋଛିଲି, ତାପରେ ପାଣି କଖାରୁ ରାଇ ଯୋଗାଡ଼ି ସାରିଲିଣି। ପାଣି କଖାରୁ, ଆଳୁ, ସାରୁ, ଏଠି ନଡ଼ିଆ ଥୁଆ ହେଇଛି, କୋରା ହେଇକି ଟିକେ ପଡ଼ିବ।
ଆଉ ବଡ଼ି?
ବଡ଼ି ନାହିଁ। ଆଉ ମୁଗ ଡାଲି ବଡ଼ି ଗୁଡ଼ା ପକେଇଲାଠୁ ବୋଉ ଖାଉନାହାନ୍ତି, ତାଙ୍କୁ ଭଲ ଲାଗୁନି।
ହଁ।
ଆଉ ବିରି ବଡ଼ି ନାହିଁ, ପକେଇଦବା, ବିରି ଅଛି। ଆଉ ଏବେ ଆକୁ ସବୁ କାଟିକି ଛତୁ ଭାଜିବି।
ଏ ଛତୁ ଆଉ ଥବ ଅବସ୍ଥା।
କାଲି ବା ମୁଁ ଭାଜିକି ଖାଇଥିଲି, ଫ୍ରିଜରେ ରଖି ଦେଇଥିଲି। ଆଜି ଭାଜିଦେବି, ତମେ ଟିକେ, ଭାଇ ଟିକେ, ଗୁଡୁ ଟିକେ, ମୁଁ ଟିକେ ଖାଇଦବା। ଆଉ ମୋରି ପାଖରେ ଭାଜି ଟିକେ ବୁଲି।
ଦଉଛି ଇଏ ପଇସା ଦଉଛି ମତେ। ଆଉ ଭାଉଜ କାଲି କାନରେ ଆଣିଛି ଗୋଟେ ମିଠା କଷିଟାଏ, ଗୋଟେ କଷି ଚିନି ଟିକେ ଖୁଆଇଦେବା କଥା ନା।
ମିଠା ହେତୁ ହେଇଛି ଟିଫିନ।
ଛି ଛି ଛି, ଏ ମିଠା ମୁଁ ଖାଏ ନାହିଁ।
ଆଉ କଣ ମିଠା?
ମୁଁ ଖାଇବି ଯୋଉଟା ସୁଇଷ୍ଟଲ ମିଠା।
ଆଉ ଆସିବ ଏଇ ଗୋଟେ କଥା।
ଇଏ ଧତରା ମିଠା ମୁଁ ଖାଏ।
ଆଉ ଗୋଟେ କୁଆଡ଼େ ଗଲା ବେଳକୁ ସୁଇଟ୍ ମିଠା ନେଇ ଆସିବା ଆଉ।
ଗଲା ବେଳେ କଣ ସକାଳୁ
କାଲି ରାତି ଡେରି ହେଇଗଲା, ନହେଲେ ଆଣିଥାନ୍ତୁ କୋଉଠି ଗୋଟେ କଣ।
କୋଉଠି ଗୋଟେ କଣ ମତେ କହିଦେଲ ନା, ମୁଁ ହେଲେ ସେଠି ବିକଳି କରରୁ ନେଇ ପଳେଇ ଆସିଥାନ୍ତି।
ହଁ, ତମର ତ ଅଫିସ ପାଖରେ ବଢିଆ ମିଠା।
ହଁ, ଫୋନ ପେ କରିଦେଇଥା।
ଭାଉଜ, ତମେ ଫୋନ ପେ କରିଦବ।
ହଁ, ଫୋନ ପେ କର। ଭାଉଜ କଣ ଅଭାବ କରୁଛ ନା କଣ?
ଫୋନ ପେ କରିଦେଇଥାନ୍ତ, ମୁଁ ନେଇ ଆସିଥାନ୍ତି। ଗଲା କାମ ସଇଲା।
ନେଇ ଆସିଥାନ୍ତ।
କାନଟା ପୂଜା କରିଦବ।
ପୂଜା କାଇଁ କରିବ?
ଟିକେ ଠାକୁରଙ୍କ ଦେହରେ ଛୁଆଇବନି? ସୁନାଟା ସେମିତି ପିନ୍ଧନ୍ତିନି। ମୁଁ ବା ସେଦିନ ନେଇ ମନ୍ଦିରରେ ଛୁଆଇକି ଆଇଲି। ନହେଲେ ଘରେ ମାଙ୍କ ଇଏରେ ଟିକେ ଛୁଆଇକିନା ସିନ୍ଦୁର ଲଗେଇଦବ। ସୁନାଟା କେବେ ନିଜେ ଆଗ ପିନ୍ଧିବନି।
ତ ଯାହା କଲ କଲ, ମୋ ନାଁରେ ସବୁତିକ ବିଲ୍ କରି ନେଇ ଚାଲି ଯାଉଛ, ମାନେ ମୁଁ ଯେତେବେଳେ ମାଗିବି ମୋ ନାଁରେ ବିଲ୍ ହେଇଛି ମାନେ ମୋ କାନର ଦିଅ।
କଥା ତ ଭାବିନ।
କଣ କରିବ ଏଥରକ?
ସେ ପୁଣି ତୋ ନାଁରେ ବିଲ୍ କରିଥିଲା ନା ତୋ ନାଁରେ ବିଲ୍ କରିଥିଲି?
ତା ନାଁରେ କିଛି ନାହିଁ।
ନା, ମୋ ନାଁରେ ନାହିଁ, ତାଙ୍କ ନାଁରେ ବିଲ୍, ମୋ ନାଁରେ ବିଲ୍ ନାହିଁ।
ମୁଁ କଣ ଏଡେ ବଲା ହେଇଛି ଭାବୁଛ?
ମୋ ନାଁରେ ନାହିଁ, ତାଙ୍କ ନାଁରେ ବିଲ୍।
ମୋ ନାଁରେ ସବୁ।
ହଉ, ଭାଉଜ କହିଲା ଥରେ, କହିଲା ଗାଡିଟା ତମେ ବୋଉ ନାଁରେ କରିଛ, ଆମେ ଯଦି କେତେବେଳେ ଦାବି ସବୁ କାନର ତମ ନାଁରେ ଅଛି ଆଉ ବଢିଆ
ଜିଙ୍ଗଲ ରେ।
ହଁ, ମୁଁ କଣ ପିନ୍ଧୁଛି, ମୋ ଝିଅ ପାଇଁ ରଖିଦେଇଛି, ମୁଁ କୋଉ ତାକୁ ପିନ୍ଧିବି?
ମୁଁ ଏଥର ମୁଁ ଛାଡ଼ିବାର ନାହିଁ ତ।
ଯାଉଥିଲା ତାକୁ ପିନ୍ଧିବାକୁ।
ମୋ କାନର-
ବାହାଘର ବେଳେ। ସେ ଇଏ ଡିଜାଇନ ମାନେ ଏବେ ଆଉ ଏତେ ଉଠିଗଲାଣି ଏ ଡିଜାଇନ। ଏ ଡିଜାଇନ ଆଉ କଣ ଚାଲୁଛି?
ଆଉ ତୋ ଭଳିଆ ଡିଜାଇନ ତ ଆଉ ନଥିଲା ବି।
ଆଉ ମୋର ସେଟା ଇପାରି ଡିଜାଇନ, ସମସ୍ତଙ୍କ ଡିଜାଇନ ଅଲଗା ଅଲଗା। ତମେ ଲିଲି ଯିବ, ଲିଲିର ଅଲଗା ଡିଜାଇନ କାନର।
ନା, ତୁ ଯୋଉଟା ଆଇଲୁ ବି ସେମିତି ଡିଜାଇନ ଗୁଡା ଆଉ ଥିଲା କି?
ଦିଟା ତ ଥିଲା ଆଉ।
ହଁ, ଦିଟା ତ ଥିଲା। ତାପରେ ମତେ ବି ସେ ଡିଜାଇନ ଏତେ ମାନେ
ତମକୁ ଭଲ ଲାଗେନି ଫାନ୍ସିଟା, ମତେ ଫାନ୍ସିଟା ଭଲ ଲାଗେ ଆଉ।
ତାପରେ ମୁଁ ଖୋଜୁଥିଲି ମାଉସୀ ଯେମିତିଆ କାନ ଥାନ୍ତି ସେମିତିଆର ଚଉଡ଼ା ବାଲା, କିନ୍ତୁ ସେମିତିଆ ଡିଜାଇନ ନଥିଲା। ସେଇଟା ମୋ କାନ ପୁରା ଫୁଲା ଫୁଲା ଦେଖାଯାଉଥିଲା।
ସେ ତ ସୁନା ରେଟ୍ କମ ଥିବ ସେ।
ସେମିତିଆ କାନ।
ସୁନା ରେଟ୍ ନିଆଁ ଧୂଆଁ ବର୍ତ୍ତମାନ, ଆଉ କଣ କିଣିପାରିବ?
ଆପରେ ଲକ୍ଷେ ହେଇଯିବ ଫେବୃଆରୀ ମାସରେ।
ଝିଅ ବାହାଘର କଣ କରିବ, ସୁନା କଣ କାହାକୁ ଦବ, କିଛି କରିପାରିବନି।
ସୁନା ଆଉ ଦିଆଦି ନାହିଁ, ଯେତିକି କ୍ଲୋଜରେ ଦିଆଦି, ଆଉ ଏମିତି କୁ ସବୁ ପଇସା। ସୁନା କଣ ପିନ୍ଧିଥବ?
1 ଗ୍ରାମ ସବୁ ନେଇ ଆସିବ, ପିନ୍ଧିବ ଗଲା।
500 600 ଖର୍ଚ୍ଚ କରି ରଙ୍ଗ କରିବ କାହିଁକି? ଆଉ 1000 1500 ପକେଇ ପୁଣି ଗୋଟେ ଡିଜାଇନ ଆଣି କାହିଁ ନ ପିନ୍ଧିବ?
ଏମିତି 1000 1500 କେତେ ମୋର ସେ 1300 ଟଙ୍କା ଜିନିଷ ନଷ୍ଟ ହେଲା, ଏମିତି ଲୋକ କଣ ଆଣିକି ପିନ୍ଧୁନାହାନ୍ତି?
ନଷ୍ଟ ହେଇଗଲେ ତମର।
ସେଇଟା ଭଲ କଲର।
ମୁଁ କୋଉଠୁ 1 ଗ୍ରାମ ଆଣିଥିଲେ କି ଭାଉଜ?
ଏ ନଣ୍ଡୁ ଭଟ୍ଟ ଆଣିଥିଲି, ମୁଁ ଯାଇଥିଲି ଯୋଉ ରୂପା ନଣ୍ଡୁ ପାଇଁ ମୁଦି ଆଣିବାକୁ।
ଚନ୍ଦ୍ରକାନ୍ତାରେ।
ଚନ୍ଦ୍ରକାନ୍ତ ଦାନ୍ତ ଚିପା।
ନାଇଁ, ଚନ୍ଦ୍ରକାନ୍ତା ସିଏ ଅଲଗା ଜଣେ।
ଯୋଉ ସେଟା ରୂପା ଘର ଚିହ୍ନା ପଡୁଛି କି?
ଓ ହଁ, ଇଏ ଦାନ୍ତ ଚିପା ଅଲଗା ପ୍ରକାର। ଦାନ୍ତ ଚିପା ଏତିକି ମାରିଛି ରେ।
ସେ ଶଳା ମିଛ ଅଛି।
ଦାନ୍ତ ଚିପା।
ମୋର ବି ମାରିନେଲା।
ଭାଙ୍ଗିଯିବ।
ତ ଆମର ପତି ବାବୁ ଆସିକି ପହଞ୍ଚିଗଲେଣି ଆଉ ଗୁଡୁଲ ଆମର ପୁରା ବର୍ତ୍ତମାନ ଯଦି କ୍ୟାମେରା ତା ଆଡ଼କୁ ବୁଲାଯିବ ତାହେଲେ ବହୁତ ଖରାପ କଥା। ତ ଚାଲନ୍ତୁ ଗୁଡୁଲ।
ବୁଲେଇ ତ ଦେଖିବୁ।
ବୁଲେଇଲି ତ, ଏଠି ବା ମିରର। ଫାଇନାଲି ମୁଁ ରେଡ଼ି ହେଇସାରିଛି, ଆଉ ସବୁ ଅନ୍ୟମାନେ କାମ ସରିଲାଣି କି ନାହିଁ ଚାଲନ୍ତୁ ଦେଖିବା। ଆଉ ଶାଢ଼ୀଟା ଏବେ ନୂଆ, ମାନେ ନୂଆ, ଏଇଟା ଆମର ମାଇଁ ଶାଶୁ ଦେଇଥିଲେ ମୋତେ ଆଉ ନାନୀକି, ସେମ୍ ସେମ୍ ଡିଜାଇନର, ବଟ୍ କଲର୍ ଖାଲି ଅଲଗା। ଆଉ ଚାଲନ୍ତୁ ଦେଖିଦେବି ନାନୀ ପିନ୍ଧି ସାରିଥିଲେ କ'ଣ କରୁଛନ୍ତି। ତମର ତ ସବୁବେଳେ ଡେରି ଆଉ।
ହଉ, ତମେ ସୁନ୍ଦରୀ, ଆମେ
ହଁ, ଆମେ ତ ସୁନ୍ଦରୀ ପୁରା, ଖାଲି ବହି ପଡୁଛି ନା ଆଇସା ଆଇସା।
ସ୍ଲିମ୍ ଫିଗର ବାଲି, ଆମେ ମୋଟି କୋଦାଲି।
ହଁ, କିଏ କହୁଛି ମତେ ରୋଗ ହେଇଯାଇଛି, କିଏ କହୁଛି ମତେ ନଅଙ୍କ ଦୁର୍ଭିକ୍ଷ ପଡିଛି।
ଯାହା ଯିଏ କହୁ।
ହଁ।
ମୁଁ ଗୋଟେ ସେମିତି ଗୋଟେ ପଳେଇ ଗୋଟେ ଚୁଟିଟା କେମିତି କଣ କୁଣ୍ଡେଇ ବୋଲି ଭାବୁଛି।
ମୁଁ ଚୁଟି ଏମିତି କୁଣ୍ଡେଇ ଦିଏ, ମୁଁ ଚୁଟି ଡିଜାଇନ କିଛି କରେନି, ଆସିଲେ ଚୁଟି ଗୁଡା ମୋର ଏମିତି ସିମ୍ପଲ ଡିଜାଇନ।
ଡିଜାଇନ କିଛି
ଆମ ଦି ଜଣଙ୍କର ଆଜି ସେମ୍ ଶାଢ଼ୀ। ଏଇଟା ଆକ୍ଚୁଆଲି ଆମ ବଡ଼ ମାଇଁ ଶାଶୁ ଦେଇଥିଲେ ନାନୀଙ୍କୁ ମୋତେ, ସେଥିପାଇଁ ସେମ୍ ଡିଜାଇନ, ଖାଲି କଲର୍ ଅଲଗା। ତାଙ୍କର ବ୍ଲୁ କଲର୍, ମୋର ଗ୍ରୀନ୍ କଲର୍।
ଏଇଟା ମାନୁଛି ଏମିତି?
ହଁ।
ଏ ସିନ୍ଥେଟିକ ଶାଢ଼ୀଟା ନା, ସେଇଥିପାଇଁ ମୁଁ ଏଇଟା ପକେଇଦେଲି।
ସିନ୍ଥେଟିକ୍ ଶାଢ଼ୀ ଯେତେ ସିମ୍ପଲ ପକେଇବ ସେତେ ଭଲ। ସିନ୍ଦୁରଟା ଲଗେଇନ, ସେଥିପାଇଁ ମୁହଁଟା ଅବାଗିଆ ଦେଖାଯାଉଛି। ସିନ୍ଦୁର ଲଗେଇଦେଲେ ଲୁକ୍ସ ଭଲ। ସିନ୍ଦୁର, ଲିପଷ୍ଟିକ୍ ଠିକ୍ ଅଛି, ଖାଲି ସିନ୍ଦୁରଟା ଲଗେଇଦିଅ। ଆଉ ଆମର I side ready ହେଇସାରିଛି।
କାନ୍ଦ ବାହାରୁଛି।
କାହିଁକି, ଯିବନି ନା କ'ଣ?
ନାଇଁ, ତାର କଣ କମିଗଲା?
ତୁ ଆମର ଏତେ ମେକଅପ୍ ଉପରେ କାହିଁ ଧ୍ୟାନ ଦଉଛୁ ଏଣିକି? ପାଠ ପଢା ପିଲା, ଖାଲି ପିନ୍ଧିଲୁ ଯିବୁ ବାସ୍। ମେକଅପ୍, ହଁ ବାସ୍, ମେକଅପ୍ ଉପରେ ଧ୍ୟାନ ଦେନା ମା, ତୋ ବୟସ।
ମୁଣ୍ଡ କଣ ଏମିତି ହେଲା? ତୋ ତ ସବୁ କୁଣ୍ଡେଇଲି, ତୋ ଆଗ ସାଇଲି, ତାପରେ ବି ତୁ ଏମିତି ହବୁ। ବେକାରୀ ଗୋଟେ ମୁଁ ତ ଏଇଟା କାଲି ବେକାରୀ ପକେଇଲି, ଆଉ ଗୋଟେ ଏମିତି ଛୋଟିଆଟେ ଅଛି, ସେଇଟା ହେଲେ ବେକାରୀ।
ତାପରେ ଆଉ ଗୋଟେ କଥା, ତୁ ପାଠ ପଢା ପିଲା, ଟିକେ ସିମ୍ପଲ ହେଇଯା, ସେଇଟା ଭଲ ଲାଗିବ।
ନାଲି ଫିତାଟା ମୋର କାଢିଦେ, ତୁ ନାଲି ଫିତା କାଢି ପୁଣି ସକାଳୁ ଗୋଟେ ନାଲି ଫିତା।
ନାଇଁ, ସେ ଥାଉ, ପକେଇଥାଉ ମ, କାହିଁ ଶୁଣୁଛ ତମେ ତା କଥା?
କି ସେଦିନ ପକେଟ ବସିଛି।
ଆଉ ହେଇଗଲା, ଗୁଡୁଲ ଆମର ଏଠି ରେଡି ହେଇଗଲା। ଗେଲୁ ତ ଆମର ରେଡି ହେଇକି ବୁଲୁଛି।
ସେ ଯୋଉଟା ଆଗରୁ ଯୋଉ ଛୋଟିଆଟା ପକଉ, ସେଇଟା ଟିକେ ମାନେ ଇଏ ହଉଛି।
ଆସ ଯିବା। ଏଇ ନନ୍ଦୁ ଯାଉଥିବା ରୋଡ ଦେଖିବ ତୁମେ ଯାଇ।
ଚପଲ ବଦଳା ବଦଳି ଆମର ହେଇଗଲା।
ତୋର ସବୁ।
ମମି ଯିବା।
ଠିକ ଲାଗିଲା।
ଏଇଟା ମମି ଚପଲ, ଏଇଟା ମାମା।
କୁଞ୍ଚଟା ଟିକେ କରିଦେଲୁ।
ଏମିତିଆ ଚପଲ ନେଇ ଆସିବ ଭଲ।
ସେ ଘୁଅ କନା ଭଳିଆ କନା ଗୋଟାଏ ଗୋଟେ ଧର ସେ।
ମୋ ପାଇଁ ଗୋଟେ ଏମିତା କର।
ତମେ ତ ଆମେ ଚାଲିଲୁ।
ଆମେ ବଡ ମାମା ଯାଉଛୁ।
ଏ ଆମେ ବଡ ମାମା ଯାଉଛୁ।
ବଡ ମାମା ଯାଅ।
ଆମେ ରହ, ଗାଈ ଠିଆ ହେଇଛି, ଭୁସି ଦବା। ଗିଫ୍ଟ ଜରି ଚିରି ଯିବ, ଦେ।
ଆମେ ଘରକୁ ଯିବି।
ଦେ, ମୁଁ ଧରୁଛି।
ଚલો।
କାଲି ଆମେ ଆସି ପହଞ୍ଚିଛୁ। ପାରର ଲୁକ୍। ଏଠି ପାର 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 ପାର।
ଛାଡିଗଲା ନା ଅଛି?
ନାଇଁ, ସବୁ ଅଛି, ଜଳୁଛ, ଚାଲ।
ନାଇଁ ନାଇଁ, ମୋର ସେ ଗେଲି।
ନା, ସେତିକି ଲିଜି ମାସିକ ଫଟୋ।
ତ ଆମେ ଖାଇବା ପିଇବା ପାଖରେ ପହଞ୍ଚି ସାରିଛୁ। ମତେ ଦଉନୁ, ମାମାକୁ ଦଉଛି, ଦେଖୁଛ? ରହିଥା। ଗିଫ୍ଟଟା ମତେ ଲାଗୁଛି ତମେ ଜାକି ଜାକି ଘରକୁ ନେଇ ପଳେଇବ।
ଖାଇକି ଗଲି।
ଗୁପଚୁପ ଖାଇବନି? ଆଉ କଣ ଖାଇବୁ? ପନିର ଖାଇବୁ? କଣ ଖାଇବୁ? ଗୁପଚୁପ ପାଣି ପକେଇକି ଦେବେ, ଗୁପଚୁପରେ ପାଣି ପକେଇକି ଦେବେ। ଆଳୁ ଖାଲି ଗୁପଚୁପରେ ପାଣି ପକେଇକି ଦେବେ। ଖାଲି ଗୁପଚୁପ ଦିଟା ମାଗି ଆଣିଲା। ଯୋଡ଼ି ଠିକ ଅଛି।
ଯିବେ ତ ଭାଉଜ, ଟିକେ ବୋଟଲ ଦେଇଦବ ମାମାକୁ। ଭିଡିଓ କରିବି?
ହଁ, ଭିଡିଓ।
ଯା ଭାଇ, ଟିକେ ସାଇଡ ଦବ। ଯା ବାପୁ, ଯା। ଭାଇ, ଟିକେ ରଖିଦେ ତ ସାଇଡରେ। ଫଟୋ ଉଠେଇବେନି ତ?
ହୁସିଆରି।
ଏଇଠିକା ମାଲ ହେଇଥିଲେ ନା ହବ, ବାହାରୁ ଯାଇକି ନେଇ ଗୋଟେ ଆଣୁଛି।
ନାଇଁ ନାଇଁ, ତୁ ଆମେ ଯୋଉ
ତୁମର ଫୋନ ଦିଅ।
ଫୋନ ନଦେଲେ କଣ ଆମେ ପଳେଇବୁ ଘର ଛାଡ଼ି?
ହଁ।
ଆମେ ପଳେଇବୁ, ତାପରେ ତୁମେ ରହିବ?
ହଁ।
ତମେ କିଏ କିଏ ରହିବ?
ମୁଁ ଏକା ରହିବି।
ତୁ ଏକା ରହିବୁ?
ତତେ ଡର ଲାଗିବନି?
ନା।
ତୁ ଏତେ ଛୋଟ ଛୁଆଟା, ଏତେ ରାଗୁଛୁ କଣ?
ମତେ ଭଲ ଲାଗୁନା।
ଫୋନ ଦିଆହବନି ବୋଲି ତୁ ରାଗିଯିବୁ?
ତମେ ଖାଇବ କଣ? ତମେ ଖାଇବ କଣ?
ତୁମର ଫୋନ ଲାଗୁନା।
ତମେ ଖାଇବ କଣ ଏକା ରହିଲେ? ଏକା ରହିଲେ ଖାଇବ କଣ?
ମତେ ଫୋନ ଦିଅ।
ନାଇଁ, ଏକା ରହିଲେ ତମେ ଖାଇବ କଣ?
ହଁ।
ତୁ ଏକା ରହିଲେ ଧନ ଖାଇବୁ କଣ?
ମତେ ବୋଉ ଦେବେ।
ବୋଉ ଦେବେ? କୋଉ ବୋଉ ଦବ?
ସେ ଟିକି ବୋଉ ଦେବେ, ଟିକି ବୋଉ ଖାଇବି।
ଟିକି ବୋଉ ରହିବ ତାହେଲେ ତୋ ପାଖରେ?
ହଁ।
ଟିକି ବୋଉର ତୋର ରହିବ?
ହଁ।
ରୋଷେଇ କରିବ?
ହଁ।
କଣ ରୋଷେଇ କରିବ?
ଆମର ମୁଁ ଗୋଟା ଖରାପ ଖେଳିବି ଖେଳିବି ଖେଳିବି। ମୁଁ ଖେଳି ଖେଳି 4ଟା ବଜେଇଦେବି, 4ଟା ବଜେଇ ରାତି ଗଇ ଗୋଟେ ଖେଳିବି।
ଆଉ ଶୋଇବୁନି ଖରାବେଳେ?
ଆଉ ଶୋଇବୁ?
ପୁଣି ଯେତେବେଳେ ବହୁତ ରାତି ହେଇଯିବ ଶୋଇପଡ଼ିବି, ପୁଣି ସକାଳେ ଉଠିବା ବେଳକୁ ନାଚୁଥିବି।
ଆଉ ଖାଇବ ନାଇଁ ଆଉ?
ଆଉ କୋଉଠି ଯିବିନି, ଘରେ ନାଚିବି।
ଆଉ ଖାଇବୁନି?
ନା।
ଆଉ ଖାଇବୁନି, ବଞ୍ଚିବୁ କେମିତି?
କିଛି ଖାଇବୁନି?
ମତେ ବୋଉ ଦେବେ।
ବୋଉ କୋଉଠୁ ଆଣିବ?
ଯଦି ସଉଦା ସହିତ ତମେ ଆଣିକି ଦେଇ ଦେଇକି ଯିବ।
ଆମେ ତ ଆମେ ତ ଘର ଛାଡି ଦେଇକି ପଳେଇବୁ, ଆଉ ସଉଦା ସଇଲେ ଆମେ କାହିଁ ଆଣିକି ଦବୁ?
ସଉଦା ସରିଲେ ମୁଁ ଆଣି
ନହେଲେ ବାବାଙ୍କ ଡାବ, ବାବା ଆଣିକି ଦେଇଦବ।
ବାବା ବି ଦବନି ସଉଦା।
ବାବା ଯିବ ଭାରି ଆମ ସାଙ୍ଗରେ, ବାବା ଆମ ସାଙ୍ଗେ ପଳେଇବ। ତମେ ରୋଷେଇ କରିବ? ଆଁ?
ତତେ
ଯଦି ସରିବ ଆସିକି ଦେଇ ଦେଇକି ଯିବ।
ତତେ ରୋଷେଇ ଆସେ?
କାଇଁ, ବୋଉ ଆସେ।
ବୋଉକୁ ଆସେ? ତୁ କେ ବୋଉ କହୁଛନ୍ତି ମୁଁ ବୁଢୀ ହେଇଗଲିଣି, ଆଉ ରୋଷେଇ କରିବିନି।
ତମେ ରୋଷେଇ କରିଦେଇକି ସବୁଦିନ ଯାଉନ।
ଓ, ସବୁଦିନ ଆସିବି, ରୋଷେଇ କରିଦେଇ ଯିବି।
ହଁ।
ଆଉ ବଢିଆ।
ତମେ ଟିଫିନ ପଠେଇଦବ ଆମ ପାଇଁ।
ତମେ ଟିଫିନ ଟା ନେଇ ତମେ ତ ପୁଆଇ ନେଇଯିବ।
ହଁ।
ତମେ ତ ବହୁତ ଟିଫିନ ପୁଆଇ ନେଇଯିବ।
ହଁ।
ମୁଁ ତେର ଖାଉଥିବି।
ହଁ।
ଆଉ
ଆଉ ତୁ ଆଜି ଯୋଉ ବାହାଘରିଆ ଯାଇଥିଲୁ, ତୋର ଗୋଟେ ସେଠି ସାଙ୍ଗ ଦେଖା ହେଲା?
ହଁ।
ତା ନାଁ କଣ?
ସୋଟ।
ଶ୍ଲୋକ?
ସୋଟ, ସୋଟ।
ସ୍ରୋତ?
ହଁ।
ଓହୋ, ସେ ତ ଭଲ ସାଙ୍ଗ।
ଭଲ ସାଙ୍ଗ, ଟିକେ ଦୁଷ୍ଟ ହଉଛି।
ଓହୋ, ଟିକେ ଦୁଷ୍ଟ ହଉଛ। ସିଏ ଦୁଷ୍ଟ ହୁଏ, ତୁ ଦୁଷ୍ଟ ହଉନା?
ଆମର ସିଏ ମତେ ମାରିକି କୋଉଠି ଦଉଛି।
ଆଚ୍ଛା।
ମୁଁ ତ ଗୋଡେଇ ଗୋଡେଇ ଦଉଛି, ଗୋଡେଇ ଗୋଡେଇ।
ହୁଁ ହୁଁ
ନଉରାଇବି, ଦୌଡ଼ି ଗୋଡେଇ ଗୋଡେଇ ଦେବି।
ହୁଁ ହୁଁ
ସେକିବି ତତେ।
ଆଉ ଧନ, ତୋ ନାଁରେ ଗୋଟେ ଭ୍ଲଗ ଚ୍ୟାନେଲ ଖୋଲିଦବା କି? ତୁ ନିଜେ ଭ୍ଲଗିଂ କରିବୁ, କହିପାରିବୁ? ଏମିତି କହିବୁ, ହ୍ୟାଲୋ, ହାଏ, ଏମିତି କହିଲୁ ଦେଖିଆ। ଏ ଭାଇ ଯେମିତି କହିଲା ସେମିତି କହିଲୁ ଦେଖିଆ।
ମତେ ଫୋନ ଦିଅ, ନହେଲେ ମୁଁ ସବୁ ପକେଇଦେବି।
ପକେଇ ଭାଙ୍ଗି ଦେ।
ନହେଲେ ମତେ ଫୋନ ଦିଅ।
ଫୋନ ଦିଆଦି ନାହିଁ, ତୁ ସବୁ ପକା, ସବୁ ଭାଙ୍ଗେ, ଯାହା କରୁଛୁ କର।
ତମେ ଘରେ ପଳଉନ।
ହଁ, ଆମେ ତ ଘରୁ ପଳେଇବୁ।
ନହେଲେ ଆଉ କମ ନେଇ ଯାଉନ ଘର, ମୁଁ ଫୋନ ଦେଖିବି, ଡାଟା ସରିବ, ଡାଟା ବସେଇଦେବି।
ଡାଟା ପକେଇଦବୁ, ପଇସା କୋଉଠୁ ଆଣିବୁ?
ଡାଟା ଯଦି ଡାଟା ସରିବ, ଚାର୍ଜ ବସେଇ।
ଡାଟା ସରେ ଚାର୍ଜ ବସେଇଦେଲି, ଡାଟା ପଡ଼ିଯାନ୍ତା, ବଢିଆ।
ଯଦି ସରିଗଲା ବ୍ୟାଟେରୀ, ଆଣିଦେଇକି ଯିବ, ବ୍ୟାଟେରୀଟା ଦେଇଦେଇକି ପଇ ଦେଇକି ଯିବ।
ହୁଁ ହୁଁ
ଗୋଟେ ଚାର୍ଜ ସରିଗଲେ ଚାର୍ଜ କରିଦେଇ ଯିବୁ, ପୁଣି ଦେଇ ତୁ ଘରେ।
ଯେତେବେଳେ ମୁଁ ଟିଭି ଲଗାଇବା ଇଚ୍ଛା ହବ, ତମେ ଟିଭି ଲଗେଇ ନେଇକି ଯିବ।
ହୁଁ, ଗାଁରୁ ଆଇଛୁ ରତନି ଆଉ।
ଜଗର ଫୋନ ଦଉନ ଦଉନ ଫୋନ କୁଆଡ଼େ ବାଟା ମୋର।
ତୁ ଯୋଉ ଯାଇଥିଲୁ ସେ ମ୍ୟାରେଜ ପାର୍ଟିକି, କାହିଁ ଗୀତ ଖାଇଲୁ ନାହିଁ?
ତୁ ସବୁଠିକି ଯାଉଛୁ, କିଛି ଖାଉନୁ, କାହିଁ ଯାଉଛୁ? ମୁଣ୍ଡ ଗଣିତି ହେଇକି ଆସୁଛୁ। ଘରେ ଆସିବୁ, ରୁଟି କ୍ଷୀର ଖାଇବୁ ସବୁବେଳେ।
ତୁ କଣ ଡାଏଟ୍ କଣ୍ଟ୍ରୋଲ କରୁଛୁ?
ନା ନା, ମୁଁ କିଛି ଖାଉନି ସେଠି।
କାହିଁ ଖାଉନି?
ମୋ ହାତ ଭଜିବ ସେଠି।
ହଁ।
ସେଠି ଗନ୍ଧ କରୁଛନ୍ତି, ଟେକା ପୁରେଇକି କରୁଛନ୍ତି ଘର, ଟେକା ପୁରେଇକି ସେଟା କରୁଛନ୍ତି, ମୁଁ କାହିଁ ଖାଇବି? ଆଇକି ଟେକା ପାଉନାହାନ୍ତି, ଆଇକି ସେଥିପାଇଁ ଖାଉଛି। ଯଦି ସେମାନେ
ଟେକା କଣ ପୁରଉଛନ୍ତି?
ଟେକା ପାଇଁ ରହୁଛନ୍ତି, ମୁଁ କାହିଁ ତାକୁ ଖାଇବି? ଯଦି ଖାଇଲେ ମୋ ପାଟି ତ ପାଇ ହେଇଯିବ।
କିଛି ଟେକା ଫେକା ପଡୁନି, ମିଛ କଥା।
ସତରେ।
କଣ ତରକାରୀରେ ଟେକା ପୁରଉଛନ୍ତି?
ହଁ।
ନା, ମିଛ କଥା।
ଟେକା ପାଇକି ଟିକେ ଚନ୍ତର କରିକି ବନଉଛନ୍ତି।
ଚତରେ କରି କରିଦଉଛନ୍ତି।
ଫୋନ ଦିଅ।
ନାଇଁ, ତୁ ଖାଉନୁ କାହିଁକି?
ଫୋନ କଥା ମନେ ପଡିଗଲା।